ସରକାରଙ୍କ ନାରା ସଭେ ପଢ଼ିବେ ସଭେ ବଢ଼ିବେ, କିନ୍ତୁ ଆଜି ବି ଗାଁ ଗହଳିର ଶିଶୁଙ୍କ ପାଇଁ ଭଲ ଶୈକ୍ଷିକ ପରିବେଶ ନାହିଁ, ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ଜୀବନ ଧାରଣ ପାଇଁ ଭିତ୍ତିଭୂମି ନାହିଁ। ସରକାର ବଦଳୁଛନ୍ତି, ସରକାରୀ ବାବୁ ବି ବଦଳୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଗ୍ରାମାଞ୍ଚଳର ଶିଶୁଙ୍କ ଭାଗ୍ୟ କିନ୍ତୁ ବଦଳି ପାରୁନି। ଆମର ସ୍ୱତନ୍ତ୍ର ସେଗମେଣ୍ଟ ଭୋଟରଙ୍କ ମୁଦ୍ଦାରେ ଆଜି ଆସନ୍ତୁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ଦେଖିବା ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରୁ ଏ ରିପୋର୍ଟ।
ମୁଣ୍ଡ ଉପରେ ଚାଳ ଛପର, ଚାରିକଡ଼େ ଖୋଲାମେଲା ପରିବେଶ। କେତେବେଳେ ଗାଈ ତ ଆଉ କେତେବେଳେ ଛେଳି ପଶି ଆସୁଛନ୍ତି। ତାହାରି ଭିତରେ ପିଲାଙ୍କ ଚାଲିଛି ପାଠପଢ଼ା। ମଧ୍ୟାହ୍ନ ଭୋଜନ ବି ତିଆରି ହେଉଛି ସେହି ପରିବେଶରେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତରମନଟି ସରକାରୀ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି ଏହି ସ୍କୁଲରେ। ଅନୁଦାନ ଆସିଥିଲେ ବି ଜମିଜମା ସମସ୍ୟାକୁ ନେଇ ସ୍କୁଲ ନିର୍ମାଣ ହୋଇପାରୁନି। ଏପଟେ ପୋଡ଼ାଶୁଳ ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଡିଆଇଟି ସିଟି ସ୍କୁଲ କୋଠା ବ୍ୟବହୃତ ନ ହୋଇ ଭୂତକୋଠି ପାଲଟିଛି।
ତ ସବୁ କିଛି ବୁଝୁନାହାନ୍ତି, ପଇସା ଆସିକି ପଡ଼ିଛି ବୁଝୁନାହାନ୍ତି। ଆମ ସ୍କୁଲ ପାଇଁ କିଛି ବି ଚାହୁଁନାହାନ୍ତି ଏଠି କରିବା ପାଇଁ।
ଅତୀତରେ ସେଠି ଆମେ ଟଙ୍କା ସାଙ୍କସନ୍ କରିଥିଲେ ବି ଜଙ୍ଗଲ ଜମି ହେତୁ ସେଇଟା ଆମର ସ୍କୁଲ ନାଁରେ ବର୍ତ୍ତମାନ ହେଇପାରୁନାହିଁ। ଆମେ ବାରମ୍ବାର ସେ ଦିଗରେ ପ୍ରଚେଷ୍ଟା ଜାରି ରଖିଛୁ।
ବାଲେଶ୍ୱର ଜିଲ୍ଲା ବରଜଦେଉଳି ସ୍କୁଲର ଅବସ୍ଥା ଦେଖନ୍ତୁ। ମୁଣ୍ଡ ଉପରେ ଭଙ୍ଗା ଆଜବେଷ୍ଟସ୍, କାନ୍ଥ ଫାଟି ଆଁ କରିଛି। ସେହି ଭଙ୍ଗା ଦଦରା ଘର ଭିତରେ ଚାଲିଛି ପିଲାଙ୍କ ଭବିଷ୍ୟତ ନିର୍ମାଣ। 100 ବର୍ଷର ଏହି ସରକାରୀ ସ୍କୁଲ ବିପଦ ସଂକୁଳ ହୋଇପଡ଼ିଛି। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 120 ଜଣ ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି। ସରକାରଙ୍କ ପକ୍ଷରୁ ମାତ୍ର 2ଟି କୋଠରୀ ନିର୍ମାଣ କରାଯାଇଛି। ହେଲେ କ୍ଲାସରୁମ୍ ଅଭାବରୁ ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଯେତେ ହାରିଗୁହାରି କଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଗାଁର ମାଝିସାହି ପ୍ରାଥମିକ ସ୍କୁଲର ଅବସ୍ଥା ମଧ୍ୟ ସମାନ।
ସରକାର ବହୁତ ଯୋଜନା ବାହାର କରୁଛନ୍ତି, କିନ୍ତୁ ପାଠ ପଢ଼ିବା ପାଇଁ ସ୍ଥାୟୀ ଘରଟିଏ ଯୋଗାଇ ପାରୁନାହାନ୍ତି ଏବଂ ଟିଚର ସଂଖ୍ୟା ନାହିଁ। ଖାଇବାକୁ ଅଣ୍ଡା ଚାଉଳ ଦେଲେ ମଧ୍ୟ ସ୍ଥାୟୀ ଘର ନାହିଁ। ପିଲାମାନେ ପାଠ ପଢ଼ିବେ କେଉଁଠି? ଗଛ ମୂଳରେ।
କନଷ୍ଟ୍ରକ୍ସନ୍ କାମଟା ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ ଯାଇଛି। ସେମାନେ ମଧ୍ୟ ସରପଞ୍ଚକୁ ଲେଖିକି ଦେଇଛନ୍ତି ଯେ ଆଡ଼ିସନାଲ୍ କ୍ଲାସରୁମ୍ ପାଇଁ, ଏବଂ ବହୁତ ଶୀଘ୍ର ଇଲେକ୍ସନ୍ ପରେ ସେଠି ହେଉଛି କନଷ୍ଟ୍ରକ୍ସନ୍ କାମଟା ମଧ୍ୟ ସେମାନେ ଆରମ୍ଭ କରିପାରିବେ।
ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମଧ୍ୟ ସାଂଘାତିକ ଅବସ୍ଥା। ଏ ହେଉଛି କେନ୍ଦୁଝର ଜଡ଼ିପଡ଼ାର ଅଙ୍ଗନବାଡ଼ି କେନ୍ଦ୍ର। ଘର ନଥିବାରୁ ଗଛ ତଳେ ପାଠ ପଢ଼ୁଛନ୍ତି ପିଲା। ଆଜକୁ 5 ବର୍ଷ ହେଲାଣି ନିର୍ମାଣାଧୀନ 2 ବଖରା ଘର କାମକୁ ସାରିପାରୁନି ପ୍ରଶାସନ। କାମ ଅଧାରୁ ବନ୍ଦ କରି ଠିକାଦାର କୁଆଡ଼େ ଚମ୍ପଟ ମାରିଥିବାରୁ ନିର୍ମାଣ କାମ ଅଧପନ୍ତରିଆ ହୋଇପଡ଼ିଛି।
ଛୁଆଗୁଡ଼ା ପାଇଁକି କିଛି କରୁନାହାନ୍ତି। ଘରଟା ବି ବହୁତ ଦିନ ହେଲାଣି ଖଣ୍ଡିଆ ଖାବରା ହେଇକିରି ପଡ଼ିଛି, କିଛି ମରାମତି ବି ହେଇପାରୁନି। ଖାଲି ଛାତ ହେଇଯାଇଛି, କବାଟ ନାହିଁ, ଝରକା ନାହିଁ।
ସେ ବିଲ୍ଡିଂଟା 4-5 ବର୍ଷ ହେଲାଣି ହେଇନାହିଁ ବୋଲି ମୋ ନଜରକୁ ଆସିଛି। ବିଡ଼ିଓଙ୍କ ସହିତ ମଧ୍ୟ ଆଲୋଚନା କରିଛି। ଆଲୋଚନା କରିବା ପରେ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମ୍ୟାଡ଼ାମ୍, ଆମେ ସେଟାକୁ 15 ଦିନ ଭିତରେ ସାରିଦେବୁ।
ଏଭଳି ସମସ୍ୟା ଦେଖିବା ପରେ ପିଲା କେମିତି ପଢ଼ିବେ ଆଉ ବଢ଼ିବେ ତାହା ହିଁ ବଡ଼ ପ୍ରଶ୍ନ। ସୁରରୁ ଶଶିକାନ୍ତ ବେହେରା, ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।